ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣମାନଙ୍କର ଏପ୍ରିଲ ମାସର ଲାଷ୍ଟ ଡେଟ୍ 30 ଏପ୍ରିଲ 2024ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଏଇଠି କରେଣ୍ଟ ଆଫେୟାର୍ସ, ଡେଲି କରେଣ୍ଟ ଆଫେୟାର୍ସ ଯେଉଁ ଚର୍ଚ୍ଚା ଚାଲିଛି, ତାର ଆଜି ଆମେ 30 ଏପ୍ରିଲର ସମସ୍ତ କ୍ୱେଶ୍ଚନ୍ ଏଇଠି ଆଲୋଚନା କରିବା। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ତାପରେ ଆମେ ଯେଉଁ ନେକ୍ସଟ ଆମ କ୍ଲାସ୍ ଆରମ୍ଭ କରିବା, ମଇ ମାସର କ୍ଲାସ୍ କାଲିଠୁ ଆରମ୍ଭ କରିବା। ତା ସହିତ ଆପଣମାନଙ୍କର ଯେଉଁ ଏପ୍ରିଲ ମାସର ସମସ୍ତ important question, total monthly current affair question ମଧ୍ୟ ମୁଁ ଆପଣଙ୍କ ସହିତ ନେଇକି ଆସିବି, ତାକୁ ସେୟାର କରିବି। ନିଶ୍ଚିତ ଭାବରେ ତାକୁ ପାଇଁ ଗୋଟେ ଦିନ 2 ଦିନ ଡିଲେ ହେବ, କିନ୍ତୁ ନେଇକି ଆସିବା, ଜଲ୍ଦି ନେଇକି ଆସିବା। ତେଣୁ ଆଜି ଏ କ୍ଲାସକୁ ପିଲାମାନେ ଦେଖନ୍ତୁ, ତା ସହିତ କ୍ଲାସକୁ ଲାଇକ୍ କରିବା ସହ ଭିଡ଼ିଓକୁ ସେୟାର ଗୋଟିଏ କରିଦିଅନ୍ତୁ ଏବଂ ପ୍ରଥମ କ୍ୱେଶ୍ଚନ ଉପରକୁ ଆମେ ଚାଲିଯିବା ଯେ ପ୍ରଥମ କ୍ୱେଶ୍ଚନ କ'ଣ ହୋଇଛି, ସେ ବିଷୟରେ ଚର୍ଚ୍ଚା କରିବା। ଯେମିତି ଏ ପ୍ରଥମ କ୍ୱେଶ୍ଚନ ଆପଣ ଦେଖିପାରୁଛନ୍ତି, Archery World Cup 2024 Shanghai, India win how many gold medals in compound events? କ'ଣ କହିଲା ପିଲାମାନେ କ୍ୱେଶ୍ଚନରେ? ଆପଣଙ୍କର କ୍ୱେଶ୍ଚନଟା ବହୁତ ବଢିଆ କ୍ୱେଶ୍ଚନ ଅଛି। ଏ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯିବ ଯେ ଆର୍ଚେରୀ ୱାର୍ଲଡ କପ୍ 2024 ଯୋଉଟାକି ଆପଣଙ୍କର ଆୟୋଜନ କୋଉଠି ହେଉଛି? ଇଏ ଆପଣଙ୍କ ସାଙ୍ଘାଇ ଚାଇନାରେ ଆପଣଙ୍କର ଆୟୋଜନ ହେଇଛି। ସାଙ୍ଘାଇ ଚାଇନାରେ ଆପଣଙ୍କର ଆୟୋଜନ ସାଙ୍ଘାଇ ଚାଇନାରେ ହେଉଛି। ତ ସେଥିରେ କ'ଣ ହେଲା ନା ଆମ ଭାରତ କେତେଟା ଗୋଲ୍ଡ ମେଡାଲ ଜିତିଲା, ସେଇ କଥା ଆପଣଙ୍କ କ୍ୱେଶ୍ଚନରେ ପଚାରିଲା। ଭାରତ ଆମର ଗୋଲ୍ଡ ମେଡାଲ ଜିତିଛି ପିଲାମାନେ, ଚାରିଟା ଗୋଲ୍ଡ ମେଡାଲ। ହିଷ୍ଟୋରିକ ମୋମେଣ୍ଟ, ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ, ୟାକୁ ମନେ ରଖିଥିବେ। ଚାରିଟା ଗୋଲ୍ଡ ମେଡାଲ କିଏ କିଏ ଜିତିଲେ ପିଲାମାନେ? ଏଇ ଯେଉଁ ଆର୍ଚେରୀ ୱାର୍ଲଡ କପ୍ ଆପଣଙ୍କର ସାଙ୍ଘାଇରେ ଚାଲିଛି, ୟାର ଗୋଟିଏ ଆପଣମାନଙ୍କର ନାମ ବି ରହିଛି। ୟାର ଯୋଉଟାକି ଅଫିସିଆଲ ନେମ୍ କ'ଣ ରଖାଯାଇଛି, ସେଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସେଟା ପଚାରିବେ। ଅଫିସିଆଲ ନେମ୍ ଆପଣଙ୍କର ଆର୍ଚେରୀ ୱାର୍ଲଡ କପ୍ 2024ର, ଯୋଉଟାକି ଆର୍ଚେରୀ ୱାର୍ଲଡ କପ୍ର ନାମ ହେଉଛି ଆପଣ ହୁଣ୍ଡାଇ ଆର୍ଚେରୀ ୱାର୍ଲଡ କପ୍। ନିଶ୍ଚିତ ଭାବରେ କଥା ମନେ ରଖିଥିବେ, କାହିଁକି ନା ହୁଣ୍ଡାଇ ୟାକୁ ସ୍ପନ୍ସରସିପ୍ କରୁଛି, ତେଣୁକରି ତାର ନାମ ରଖାଯାଇଛି ହୁଣ୍ଡାଇ ଆର୍ଚେରୀ ୱାର୍ଲଡ କପ୍, ଯୋଉଟାକି ଅଫିସିଆଲ ନେମ୍। ଭାରତ ତରଫରୁ ପିଲାମାନେ ଜ୍ୟୋତି ସୁରେଖା ଭେନାମ, ଆଦିତି ଗୋପୀଚନ୍ଦ ସ୍ୱାମୀ ଏବଂ ପରିଣୀତି କୌର, ଯିଏକି ଆପଣଙ୍କର ସମସ୍ତ ଏମାନେ ଜିତିଲେ। କ'ଣ ପିଲାମାନେ? ଏମାନେ ଜିତିଗଲେ ଆପଣମାନଙ୍କର ଗୋଲ୍ଡ ମେଡାଲ ଜିତିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ସମସ୍ତଙ୍କ ନାମ ମନେ ରଖିବେ। ତା ସହିତ ଆପଣ ଅଭିଷେକ ଶର୍ମା, ପ୍ରିୟାଂଶୀ, ପ୍ରଥମେଶ ଫ୍ୟୁଜ, ଯୋଉଟାକି ଫୋର୍ଥ ଆପଣଙ୍କର ସିଡ୍ରେ ଆପଣ ନେଦରଲାଣ୍ଡକୁ ହରେଇ ସେମାନେ ମଧ୍ୟ ଗୋଲ୍ଡ ଜିତିଛନ୍ତି। ଏଇଭଳି ଭାବରେ ଆପଣଙ୍କର ଆର୍ଚେରୀରେ ଆମ ଭାରତ ଯୋଉଟାକି ଗୋଟେ ହିଷ୍ଟ୍ରି କ୍ରିଏଟ୍ କରୁଛି ଚାରିଟା ଗୋଲ୍ଡ ମେଡାଲ ଜିତିକି, ନିଶ୍ଚିତ ଭାବରେ। ଆଉ ତା ସହିତ ଆପଣମାନଙ୍କର ୟାର ଯୋଉ ଆୟୋଜନ ହେଇଥିଲା ପିଲାମାନେ, ସେପ୍ଟେମ୍ବରରୁ ଆପଣଙ୍କର ଆୟୋଜନ ଚାଲିଥିଲା। ଏବେ 23 ଏପ୍ରିଲରେ ଆପଣଙ୍କର ଯୋଉଟାକି ଆପଣଙ୍କ ସରି ଆପଣଙ୍କର ଆୟୋଜନ ଷ୍ଟାର୍ଟ ହେଇଛି 23 ଏପ୍ରିଲରୁ, ଏଣ୍ଡ ଡେଟ୍ ରହିବ ସେପ୍ଟେମ୍ବର 2024ରେ। ନିଶ୍ଚିତ ଭାବରେ କଥାକୁ ମନେ ରଖିଥିବେ। ଲୋକେସନ ସାଙ୍ଘାଇର ଆଣ୍ଟାଲିଆ, ଯୋଉ ଆଣ୍ଟାଲିଆ ୟେଙ୍ଗଚେନଗୋନ, ଏଇ ଜାଗାରେ ଆପଣମାନଙ୍କର ୟାର ଆୟୋଜନ ହେଉଛି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କୋଉ ଭଳିଆ ରହିଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ, Who was named the regional winner for the Middle East and North Africa at the 2024 Cambridge Dedicated Teacher Awards in April 2024? ତ ଏପ୍ରିଲ 2024ରେ କ୍ୟାମ୍ବ୍ରିଜ ଉତ୍ସର୍ଗୀକୃତ ଶିକ୍ଷକ ପୁରସ୍କାରରେ ମଧ୍ୟ ପୂର୍ବ ଉତ୍ତର ଆଫ୍ରିକା ପାଇଁ କିଏ ଆଞ୍ଚଳିକ ବିଜେତା ଭାବରେ ନାମିତ ହେଲେ ପିଲାମାନେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ। ଇଏ ଆଞ୍ଚଳିକ ବିଜେତା କିଏ ହେଇଗଲେ ପିଲାମାନେ? ଗିନା ଜୁଷ୍ଟସ୍। ଜିନା ଜୁଷ୍ଟସ୍ ଆପଣଙ୍କ ଉତ୍ତର ହେଇଯିବ, ଯିଏକି ଆପଣମାନଙ୍କର ମିଡଲ ଇଷ୍ଟ ନର୍ଥ ଆଫ୍ରିକାର ଆପଣମାନଙ୍କର ଯୋଉ ଡେଡିକେଟେଡ ଟିଚର ହେଇଯିବେ, ତାଙ୍କୁ ମିଳିଲା ପିଲାମାନେ ରିଜନାଲ ଟିଚରରେ କ୍ୟାମ୍ବ୍ରିଜ ଡେଡିକେଟେଡ ଟିଚର ଆୱାର୍ଡ ଭାବରେ ଏପ୍ରିଲରେ ତାଙ୍କୁ ସମ୍ମାନିତ କରାଗଲା। ଇଏ ପିଲାମାନେ ଯୋଉଟା କି ରହିଛନ୍ତି ଆପଣଙ୍କର ସାରଜା ଗାର୍ଲସ ବ୍ରାଞ୍ଚ ଟିଚରରେ ଟିଚର ଗିନା ଜଷ୍ଟସ୍, ଆପଣ ସାରଜା ଗାର୍ଲସ ବ୍ରାଞ୍ଚ ଟିଚର ରହିଛନ୍ତି ସିଏ ପିଲାମାନେ। ନିଶ୍ଚିତ ଭାବରେ ଗିନା ଯିଏକି ଗୋଟେ ହାଇସ୍କୁଲ ଟିଚର, ଇଂଲିଶରେ ଆପଣ ତାଙ୍କୁ ପଢାନ୍ତି। ସିଏ କୋଉଠି ଆପଣଙ୍କର ସାରଜା ଗାର୍ଲସ ବ୍ରାଞ୍ଚ ୟୁନାଇଟେଡ୍ ଆରବ ଏମିରେଟ୍ସରେ ଟିଚର ରହିଛନ୍ତି। ତାଙ୍କୁ ମିଳିଲା ପିଲାମାନେ ଏଇ ଯୋଉଟାକି ମେନା ଆୱାର୍ଡ, ଆପଣ କହିପାରନ୍ତି କ୍ୟାମ୍ବ୍ରିଜ ଡେଡିକେଟେଡ ଟିଚର୍ସ ଆୱାର୍ଡର ପୁରସ୍କାର ମିଳିଗଲା ତାଙ୍କୁ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ ଆପଣ କ୍ୱେଶ୍ଚନ କ'ଣ କହିଲା? କ୍ୱେଶ୍ଚନ କହିଲା ପିଲାମାନେ, Who has won the gold medal in the World Shooting Para Sports Tournament? ତ ବିଶ୍ୱ ସୁଟିଂ ପାରା ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟରେ କିଏ ସ୍ୱର୍ଣ୍ଣ ପଦକ ଜିତିଲେ ପିଲାମାନେ? ସ୍ୱର୍ଣ୍ଣ ପଦକ ଜିତି ଯାଇଛନ୍ତି, ସିଏ ହେଉଛନ୍ତି ପିଲାମାନେ ମୋନା ଅଗ୍ରୱାଲ। ମୋନା ଅଗ୍ରୱାଲ ଯିଏକି ଆପଣମାନଙ୍କର ଇଏ ମହିଳା ଖେଳାଳି ଜଣେ, ସିଏ ଜିତିଲେ ପିଲାମାନେ ଆପଣଙ୍କର ୱାର୍ଲଡ ସୁଟିଂ ପାରା ଆପଣମାନଙ୍କର ଯୋଉ ପାରା ସୁଟିଂ ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟରେ ସିଏ ଆପଣଙ୍କର ଗୋଲ୍ଡ ମେଡାଲ ଜିତିଛନ୍ତି ଭାରତ ପାଇଁ। ନିଶ୍ଚିତ ଭାବରେ ତାଙ୍କ ନାମ ମନେ ରଖିଥିବେ, 37 ବର୍ଷୀୟ ମୋନା ଅଗ୍ରୱାଲ। ନିଶ୍ଚିତ ସେ ପାରାଅଲିମ୍ପିକ କୋଟା ତାଙ୍କର, ସେ ଜଣେ ଆପଣଙ୍କର ଡିଜେବଲ ପର୍ସନ, କିନ୍ତୁ ସେଥିରେ ଆପଣମାନଙ୍କ ଡିଜେବିଲିଟି କୌଣସି ପ୍ରକାର ଆପଣମାନଙ୍କର ପ୍ରତିବନ୍ଧକ ହବ ନାହିଁ କୌଣସି ସଫଳତାକୁ ହାସଲ କରିବା ପାଇଁ। ତେଣୁ ୱାର୍ଲଡ କପ୍ରେ ଟାଇଟଲ ଜିତିବାରେ ସେ ଆପଣମାନଙ୍କ ଗୋଲ୍ଡ ମେଡାଲ ଜିତିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ନାମ ମନେ ରଖିଥିବେ, ମୋନା ଅଗ୍ରୱାଲ। ନିଶ୍ଚିତ ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ Who has been awarded an honorary doctorate by the American University for Sports Excellence?
ତ ସ୍ପୋର୍ଟସ ଏକ୍ସେଲେନ୍ସରେ ଆମେରିକାନ ୟୁନିଭର୍ସିଟି ତାଙ୍କୁ କ'ଣ କଲା ନା ଗୋଟେ ଡକ୍ଟରେଟ୍ର ଆପଣଙ୍କର ଅନରି ଦେଲା, ଡକ୍ଟରେଟ୍ର ସମ୍ମାନିତ କରିଛି। ସିଏ କିଏ ପିଲାମାନେ? ସିଏ ହେଉଛନ୍ତି ପିଲାମାନେ ଆପଣମାନଙ୍କର କିଏ? ସିଏ ଯିବେ ଗୌରବ ଶର୍ମା। ଗୌରବ ଶର୍ମା ଜଣେ କିଏ? ସେ ତାଙ୍କୁ କେଉଁ ଫିଲ୍ଡ ସହିତ ରିଲେଟେଡ୍ ଅଛନ୍ତି? ସିଏ ହେଉଛନ୍ତି ଜଣେ ଆପଣମାନଙ୍କର ପାୱାର ଲିଫ୍ଟର। ପାୱାର ଲିଫ୍ଟର ଗୌରବ ଶର୍ମା, ଯିଏକି ଆପଣମାନଙ୍କ ଏଠି ଦେଖିପାରୁଛନ୍ତି ଫଟୋରେ, ଇଏ ହେଉଛନ୍ତି ୱାର୍ଲଡ ଚାମ୍ପିୟନ ପାୱାର ଲିଫ୍ଟର, ଯିଏକି ଡକ୍ଟରେଟ୍ ଅନରିରେ ତାଙ୍କୁ ଆପଣମାନଙ୍କର ସମ୍ମାନିତ କରାଗଲା। କିଏ କଲା ପିଲାମାନେ? ଆମେରିକାନ ୟୁନିଭର୍ସିଟି। ତାଙ୍କର ୱାର୍କ ପାଇଁ, କେଉଁଥିରେ? ସ୍ପୋର୍ଟସ ଫିଲ୍ଡରେ ଆପଣଙ୍କର ୱାର୍କ ପାଇଁ ତାଙ୍କୁ ଅନରି ଡକ୍ଟର, ଯୋଉଟାକି ଫିଲୋସଫିରେ ନିଶ୍ଚିତ ଭାବରେ ସାର୍ଟିଫାଇଡ କରାଯାଇଛି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who has been appointed as its brand ambassador by Macho Sports? ତ ମାଚୋ ସ୍ପୋର୍ଟସ ଦ୍ୱାରା ତାର ବ୍ରାଣ୍ଡ ଆମ୍ବାସଡର ଭାବରେ କାହାକୁ ମନୋନୀତ କରାଯାଇଛି ପିଲାମାନେ? କ୍ୱେଶ୍ଚନ ଆସିଲା ସିଦ୍ଧାର୍ଥ ମଲହୋତ୍ରା। ସିଦ୍ଧାର୍ଥ ମଲହୋତ୍ରା, ଯିଏକି ଆପଣଙ୍କର ମାଚୋ ସ୍ପୋର୍ଟସର ନୂଆ ଆମ୍ବାସଡର ଭାବରେ ମନୋନୀତ ହୋଇଛନ୍ତି। ନିଶ୍ଚିତ ଭାବରେ ମନେ ରଖିବେ, ଆପଣଙ୍କର ଉତ୍ତର କିଏ ହେଇଯିବ? ସିଦ୍ଧାର୍ଥ ମଲହୋତ୍ରା। ସିଦ୍ଧାର୍ଥ ମଲହୋତ୍ରା ଆପଣ ଦେଖିପାରୁଛନ୍ତି, ଇଏ ତ ବଡ଼ା ଟଇଂ ହେ ଆପଣମାନଙ୍କର। ଇଏ ହେଉଛି ତାର ଗୋଟେ ଟ୍ୟାଗଲାଇନ୍ ବା ଆପଣଙ୍କର ଆଡଭର୍ଟାଇଜିଂ କ୍ୟାମ୍ପେନ୍ର ଟ୍ୟାଗଲାଇନ୍। ନିଶ୍ଚିତ ଭାବରେ ଆମ୍ବାସଡର ଭାବରେ ସେ ହେଇଗଲେ ସିଦ୍ଧାର୍ଥ ମଲହୋତ୍ରା। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣଙ୍କ କ୍ୱେଶ୍ଚନ ଆସିଲା, what will India's e-commerce position be according to Invest India by 2030? ତ 2030 ସୁଦ୍ଧା ଇନଭେଷ୍ଟ ଇଣ୍ଡିଆ ଅନୁଯାୟୀ ଭାରତର ଇ ବାଣିଜ୍ୟ ସ୍ଥିତି କ'ଣ ହେବ ପିଲାମାନେ? ଇ ବାଣିଜ୍ୟିକ ସ୍ଥିତି ଆମ ଭାରତର ଯୋଉଟାକି 2030 ସୁଦ୍ଧା ଆପଣଙ୍କ ଥାର୍ଡ ପୋଜିସନ ରହିବ, ୱାର୍ଲଡରେ ଥାର୍ଡ ପୋଜିସନ ରହିବ। ତାର ଆପଣଙ୍କର ଯେଉଁ ଇଣ୍ଡେକ୍ସ ରହିଛି, କେମିତି ବାହାର କରାଯାଇଛି, ସେ ସମସ୍ତ ଚର୍ଚ୍ଚା ଏଠି ଦେଖିଦେବା ଟିକେ। 2023-30 ପର୍ଯ୍ୟନ୍ତ ଯୋଉଟାକି 325 ବିଲିୟନ ଆପଣଙ୍କର ଛୁଇଁବ କୋଉଟା? ଇ କମର୍ସ ଆପଣଙ୍କର ବିଜନେସ୍। ତେଣୁ ଭାରତ ସେଥିରେ ଆପଣଙ୍କର ଇ କମର୍ସ ଇଣ୍ଡଷ୍ଟ୍ରିରେ ଆପଣଙ୍କ ଥାର୍ଡ ପୋଜିସନକୁ ଆଚିଭ୍ କରିବ। ଏଇ ଆପଣଙ୍କର ଗୋଟେ ଯୋଉ ଇନଭେଷ୍ଟମେଣ୍ଟ ହେଇଥିଲା, ସେଥିରେ କ'ଣ ହେଇଛି ନା ଇଣ୍ଡିଆ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଇଣ୍ଟରନେଟ ୟୁଜର। ଆପଣଙ୍କର ସେକେଣ୍ଡ ଲାର୍ଜେଷ୍ଟ ଇଣ୍ଟରନେଟ ୟୁଜର ହେଉଛି ଆପଣଙ୍କର କିଏ? ଭାରତ, ଯୋଉଠି 881 ମିଲିୟନ ୟୁଜର ଯିଏକି ଆପଣଙ୍କର ଇଣ୍ଟରନେଟକୁ ବ୍ୟବହାର କରୁଛନ୍ତି। ନିଶ୍ଚିତ ଭାବରେ ମନେ ରଖିବେ, 2030 ସୁଦ୍ଧା ଆପଣମାନଙ୍କର ଯୋଉଟାକି 500 ମିଲିୟନର ଅନଲାଇନ ସପର୍ସ ମିଳିଯିବେ। ଇ କମର୍ସରେ କିଣା ବିକା କରିବା ପାଇଁ 500 ମିଲିୟନ ଛୁଇଁବେ, ଯୋଉଟାକି ଏବେ 325 ମିଲିୟନ ରହିଛି। ନିଶ୍ଚିତ ଭାବରେ ଏ କଥାକୁ ବଢିବେ, ଆପଣଙ୍କର ନିଶ୍ଚିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଏଇଟା। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ ପିଲାମାନେ, Harshit Kumar, who recently won a gold medal in the 21st Under 20 Asian Athletics Championship 2024, belong to which sports? ନିକଟରେ ଏକବିଂଶ ଅଣ୍ଡର 20 ଯୋଉଟାକି ଏସୀୟ ଆଥଲେଟିକ୍ସ ଚାମ୍ପିଅନସିପରେ 2024ରେ ସ୍ୱର୍ଣ୍ଣ ପଦକ ଜିତିଥିବା ହର୍ଷିତ କୁମାର କେଉଁ କ୍ରୀଡ଼ା ସହିତ ଜଡ଼ିତ ବା କେଉଁ ଖେଳ ସହିତ ଜଡ଼ିତ? ସେ ହେଉଛନ୍ତି ପିଲାମାନେ ଜଣେ ହାମର ଥ୍ରୋଅର। ହାମର ଥ୍ରୋଅର, ଯିଏକି ଅଲରେଡି ଗୋଲ୍ଡ ମେଡାଲ ଜିତି ଯାଇଛନ୍ତି ଅଣ୍ଡର 20 କ୍ୟାଟେଗୋରୀ ଏସିଆନ୍ ଆଥଲେଟିକ୍ସରେ। ନିଶ୍ଚିତ ଭାବରେ ତାଙ୍କ କଥା ମନେ ରଖିଥିବେ, ସେ ପୂର୍ବରୁ 18ଟା ମେଡାଲ ଅଲରେଡି ଜିତି ସାରିଛନ୍ତି। ନିଶ୍ଚିତ ଭାବରେ ହର୍ଷିତ କୁମାର। ହର୍ଷିତ କୁମାର ତାଙ୍କ ସହିତ ଆଉ ଜଣେ ଥିଲେ, ସେ ହେଉଛନ୍ତି ପ୍ରତୀକ। ପ୍ରତୀକ ଯିଏକି ବ୍ରଞ୍ଜ ମେଡାଲ ଜିତିଛନ୍ତି, ବ୍ରଞ୍ଜ ମେଡାଲ। ଆଗକୁ ବଢିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି? ପରବର୍ତ୍ତୀ କ୍ୱେଶ୍ଚନରେ ଆପଣଙ୍କର କ୍ୱେଶ୍ଚନ ପାଇବା ଯେ which Indian has been selected for the 2024 Goldman Environmental Prize? Important question ପିଲାମାନେ, ଗୋଲ୍ଡମ୍ୟାନ୍ ଏନଭାୟରମେଣ୍ଟାଲ ପ୍ରାଇଜରେ କାହାକୁ ସମ୍ମାନିତ କରାଯାଉଛି ପିଲାମାନେ? ସିଏ ହେଉଛନ୍ତି ଆଲୋକ ଶୁକ୍ଲାଜୀ। ଆଲୋକ ଶୁକ୍ଲା ଯିଏକି ଆପଣମାନଙ୍କର ଗୋଲ୍ଡମ୍ୟାନ୍ ଏନଭାୟରମେଣ୍ଟାଲ ପ୍ରାଇଜରେ ତାଙ୍କୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, ଷ୍ଟାର ମାର୍କ କ୍ୱେଶ୍ଚନ। ଗୋଲ୍ଡ ଆପଣଙ୍କର ଇଏ ଜଣେ ଛତିଶଗଡ଼ର ଜଣେ ଏନଭାୟରମେଣ୍ଟାଲ ଆକ୍ଟିଭିଟିଷ୍ଟ, ଛତିଶଗଡ଼ର ଏନଭାୟରମେଣ୍ଟାଲ ଆକ୍ଟିଭିଟିଷ୍ଟ ଆଲୋକ ଶୁକ୍ଲା, ଯାହାକୁ ମିଳିଲା ଗୋଲ୍ଡମ୍ୟାନ୍ ଏନଭାୟରମେଣ୍ଟାଲ ପୁରସ୍କାର। ଆଉ ଏଇ ଯୋଉ ଗୋଲ୍ଡମ୍ୟାନ୍ ଏନଭାୟରମେଣ୍ଟାଲ ପୁରସ୍କାର ଅନ୍ୟ ନାମ କହିଲେ ପିଲାମାନେ ଏଇଟାକୁ ଗ୍ରୀନ ନୋବେଲ ପ୍ରାଇଜ ମଧ୍ୟ କୁହାଯାଇଥାଏ। ଏଇଟା ବି ମନେ ରଖିଥିବେ, ଗ୍ରୀନ ନୋବେଲ ପ୍ରାଇଜ କଥା କହିଲେ ପିଲାମାନେ ଆଲୋକ ଶୁକ୍ଲାଙ୍କୁ ବୁଝେଇବେ। ଆଉ ଆଲୋକ ଶୁକ୍ଲା ତାଙ୍କର ଯୋଉ ଗ୍ରାସରୁଟ୍ ଲେଭେଲରୁ ଆପଣଙ୍କର ୱାର୍ଲଡ ୱାଇଡ ଆପଣଙ୍କର ଏନଭାୟରମେଣ୍ଟାଲ ଚାମ୍ପିଅନସିପରେ ଏନଭାୟରମେଣ୍ଟକୁ ନେଇକି ଯୋଉ ରିସର୍ଚ୍ଚ କରୁଛନ୍ତି, ତା ଉପରେ ଯେଉଁଟାକି କଣ୍ଟ୍ରିବ୍ୟୁସନ ଦେଇଛନ୍ତି, that's Y ତାଙ୍କୁ ଆଲୋକ ଶୁକ୍ଲାଙ୍କୁ ଗୋଲ୍ଡମ୍ୟାନ୍ ଏନଭାୟରମେଣ୍ଟାଲ ପୁରସ୍କାରରେ ପୁରସ୍କୃତ କରାଗଲା। ସିଏ ପିଲାମାନେ ଆପଣମାନଙ୍କର ଯୋଉ ଛତିଶଗଡ଼ର ଇକୋସିଷ୍ଟମ ହସଦେବ ଆରିୟାନା ବଚାଓ ସଂଘର୍ଷ ସମିତିର ଯୋଉଟାକି ଫାଉଣ୍ଡର ଥିଲେ। ନିଶ୍ଚିତ ଭାବରେ ତାଙ୍କ କଥା ମନେ ରଖିଥିବେ, ଯୋଉଟାକି ଜଙ୍ଗଲକୁ ବଞ୍ଚେଇବା ପାଇଁ ବା ଏହାର ଇକୋସିଷ୍ଟମକୁ ବଞ୍ଚେଇବା ପାଇଁ ସିଏ ଏଇଭଳି ଆପଣଙ୍କ ସମିତି ଗୋଟେ ଗଠନ କରିଥିଲେ। ତା ସହିତ ଆପଣ ଆଉ ଗୋଟେ କଥା ଜାଣିବା ଦରକାର ଯେ ଗ୍ରୀନ୍ ନୋବେଲ ପ୍ରାଇଜ କଥା କହୁଛେ ବା ଆପଣମାନଙ୍କର ଗୋଲ୍ଡମ୍ୟାନ୍ ଏନଭାୟରମେଣ୍ଟାଲ ପ୍ରାଇଜ କଥା କହୁଛେ, ଯୋଉଟାକି ପ୍ରଥମ ଥର ପାଇଁ କାହାକୁ ମିଳିଥିଲା? ସିଏ ହେଉଛନ୍ତି ପିଲାମାନେ ମେଧା ପାଟକର। ମନେ ରଖିଥିବେ, 1992 ମସିହାରେ ମେଧା ପାଟକର ତାଙ୍କର ନର୍ମଦା ବଚାଓ ଆନ୍ଦୋଳନ ପାଇଁ ତାଙ୍କୁ ମିଳିଥିଲା ପିଲାମାନେ ଗ୍ରୀନ୍ ନୋବେଲ ପ୍ରାଇଜ ବା ଆପଣମାନଙ୍କର ଯୋଉଟାକି ହେଇଯିବ ଗୋଲ୍ଡମ୍ୟାନ୍ ଏନଭାୟରମେଣ୍ଟାଲ ପ୍ରାଇଜ। କିନ୍ତୁ 2024ରେ ଆଲୋକ ଶୁକ୍ଲାଜୀଙ୍କୁ ମିଳିଲା। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ, A book titled The Winner's Mindset authored by? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଟା। କ'ଣ କହିଲା ଯେ ଗୋଟେ ପୁସ୍ତକ ଲେଖା ହେଇଛି ଦ ୱିନର୍ସ ମାଇଣ୍ଡ ସେଟ୍। ତ ଏଇ ପୁସ୍ତକର ଲେଖକ କିଏ ହେଇଗଲେ ପିଲାମାନେ? ସେ ହେଉଛନ୍ତି ଆପଣଙ୍କର ସେନ୍ ୱାଟସନ୍। ପିଲାମାନେ, କମେଣ୍ଟରେ କୁହନ୍ତୁ, ସେନ୍ ୱାଟସନ୍ କୋଉ ଦେଶର ଖେଳାଳି ଥିଲେ? ଆପଣଙ୍କର ଇଏ ରିଟାୟାରମେଣ୍ଟ ନେଇଯାଇଛନ୍ତି। ସେନ୍ ୱାଟସନ୍ କୋଉ ଖେଳ ସହିତ ଜଡ଼ିତ ଥିଲେ? କ୍ରିକେଟ ଖେଳ ସହିତ। ଇଏ ହେଉଛନ୍ତି ସେନ୍ ୱାଟସନ୍ ଆପଣଙ୍କର, ଯୋଉଟାକି ଅଷ୍ଟ୍ରେଲିଆନ ଅଲରାଉଣ୍ଡର ଖେଳାଳି ଥିଲେ। ସିଏ ଲେଖିଛନ୍ତି ପୁସ୍ତକ, ଯୋଉ ପୁସ୍ତକର ନାମ ଆପଣ ପାଇଲେ ଆପଣମାନଙ୍କର କ'ଣ? The Winner Mindset। The Winner Mindset, ଏଇଟା ହେଉଛି ପୁସ୍ତକର ନାମ, ଯିଏକି ଆପଣଙ୍କର ଲେଖିଲେ ସେନ୍ ୱାଟସନ୍। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କର, which country developed the strike rate range air launch ballistic missile referred to as Crystal Maze 2 or ROX? କେଉଁ ଦେଶ ଷ୍ଟ୍ରାଇକ୍ ରେଞ୍ଜର ବାୟୁ ଉତ୍କ୍ଷେପଣ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ କ୍ରିଷ୍ଟାଲ ମେଜ୍ 2 କିମ୍ବା ରକ୍ସ ବୋଲି କୁହାଯାଏ, ଯୋଉଟାକି ୟାକୁ ଉତ୍କ୍ଷେପଣ କରିଛି କେଉଁ ଦେଶ ପିଲାମାନେ? ଏଇଟା ହଉଛି ୟାର ଅରିଜିନ କଥା ପଚାରିଲା ପିଲାମାନେ, ୟାର ଅରିଜିନ କ'ଣ? ଏ ଯୋଉ କ୍ରିଷ୍ଟାଲ ମେଜ୍ 2 ବା ରକ୍ସ ଯୋଉ ମିସାଇଲର ଅରିଜିନ ଦେଶ କ'ଣ? କେଉଁ ଦେଶ ଅରିଜିନ ପିଲାମାନେ? ଇଏ ହେଉଛି ଆପଣଙ୍କର ଇସ୍ରାଏଲ। ଇସ୍ରାଏଲ ଏଇ ଦେଶ ଆପଣ ଆକୁ ତିଆରି କରିଛି ବା ତାର ଯୋଉ ଉତ୍ପତ୍ତି ଇସ୍ରାଏଲରୁ ହେଇଛି ପିଲାମାନେ। ତା ସହିତ ଆମେ ଜାଣିବା ଯେ ଭାରତରେ ଆପଣଙ୍କର Indian Air Force, ଯୋଉଟାକି ଆପଣଙ୍କର ରକ୍ସ କ୍ରିଷ୍ଟାଲ ମେଜ୍କୁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ, ଆପଣଙ୍କର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ କ'ଣ କଲା ନା ଯୋଉଟାକି ସେଠି ଟେଷ୍ଟ ଲଞ୍ଚିଂ କରିଛି। ନିଶ୍ଚିତ ଭାବରେ ମନେ ରଖିଥିବେ, ଏଇଟା ହେଉଛି ଆପଣମାନଙ୍କର କୋଉଟା? ଇସ୍ରାଏଲର ଆପଣମାନଙ୍କର ଅରିଜିନ, ଇସ୍ରାଏଲ ଅରିଜିନ। ନିଶ୍ଚିତ ଭାବରେ ୟାକୁ କ୍ରିଷ୍ଟାଲ ମେଜ୍ 2 ବା ରକ୍ସ ନାମରେ ୟାକୁ ଜଣାଯାଇଛି। ତ ଇଏ ଥିଲା ପିଲାମାନେ ଆପଣଙ୍କର 30 ଏପ୍ରିଲର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଚର୍ଚ୍ଚା। ଆଶା କରୁଥିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲନ୍ତୁନି। ପୁଣି ଦେଖା ହେବ ଏଇଭଳି ଏକ ଭିଡ଼ିଓ ସହିତ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ।